ବର୍ତ୍ତମାନ ଯୁଗରେ ସରକାରୀ ଯୋଜନା ଗରିବ ଅସହାୟମାନଙ୍କ ପାଇଁ ସାତ ସପନ ପାଲଟିଥିବା ସମୟରେ ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଦେଉଳପଡ଼ା ପଞ୍ଚାୟତର ଓର୍ତ୍ତ ଗ୍ରାମରେ। ଓର୍ତ୍ତ ଗ୍ରାମର ପାର୍ବତୀ ଦାସଙ୍କର ଘର ସର୍ଟ ସର୍କିଟରୁ ନିଆଁ ଲାଗି ସମ୍ପୂର୍ଣ୍ଣ ରୂପରେ ଚାଳ ଛପର ଘର, ବାଉଁଶ ଦଲମ, କାଠ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଏହା ସହିତ ସମସ୍ତ ଆସବାବପତ୍ର, ଜରୁରୀକାଳୀନ କାଗଜପତ୍ର ଏବଂ ତା ସହିତ ଧାନ, ଚାଉଳ, ଗହମ, ଯାହାକି ବର୍ଷକର ଦାନା, ସମ୍ପୂର୍ଣ୍ଣ ଜିନିଷ ଜଳି ପୋଡ଼ି ପାଉଁଶ ହୋଇଯାଇଛି। କିଭଳି ଭାବରେ ଘରେ ଅଗ୍ନିକାଣ୍ଡ, ଭୟାବହ ଅଗ୍ନିକାଣ୍ଡ ଘଟିଥିଲା, ଆସନ୍ତୁ ଆମେ ସିଧାସଳଖ ପାର୍ବତୀ ଦାସଙ୍କ ପାଖରୁ ପଚାରି ବୁଝିବା। ମାଉସୀ, ଆପଣଙ୍କ ନାଁ କ'ଣ?
ମାନେ ପାର୍ବତୀ ଦାସ।
ଘର କେଉଁଠି?
ଘର ଓର୍ତ୍ତ।
କ'ଣ କେମିତି ଆପଣଙ୍କର ଏ ଭୟାବହ ଅଗ୍ନିକାଣ୍ଡ ଘଟିଲା?
କରେଣ୍ଟ ଦିହରେ।
କ'ଣ ସବୁ ଘରେ କ'ଣ ସବୁ ନଷ୍ଟ ହୋଇଛି?
ଘରେ ଧାନ, ଚାଉଳ, ବିରି, ମୁଗ, କୋଳଥ ବି ଏଗୁଡ଼ା ସବୁ ନଷ୍ଟ ହେଇଯାଇଛି। ଉଷୁନା ଚାଉଳ, ଅରୁଆ ଚାଉଳ ଆଉ କାଗଜପତ୍ର, କପଡ଼ା ପତ୍ର ଏଗୁଡ଼ା ସବୁ ଯାଇଛି। ଆଉ
କେହି ଆସିଲେଣି ଆପଣଙ୍କୁ ସହାୟତା ଦେବା ପାଇଁ? ପଞ୍ଚାୟତ ସରପଞ୍ଚ କି ସଭ୍ୟ, ଜିଲ୍ଲା ପରିଷଦ କି ବିଧାୟକ, ଏମାନେ କେହି ଆସିଛନ୍ତି କି?
ସରପଞ୍ଚ ଆସିଥିଲେ।
କ'ଣ କହିଲେ?
ଦେଖିକିରି ଗଲେ, କହିଲେ ମାଉସୀ କାନ୍ଦନା, ଆମେ ତାର କିଛି ବ୍ୟବସ୍ଥା ତମକୁ କରିଦେବୁ।
ଆଜି କେତେ ଦିନ ହେଲାଣି ଘର ପଡ଼ିଗଲାଣି?
ଶୁକ୍ରବାର ଦିନ।
ଆଚ୍ଛା, ଆଜି ପର୍ଯ୍ୟନ୍ତ ସେ କୌଣସି ସହାୟତା ଦେଇନାହାନ୍ତି?
ନା।
କ'ଣ ସବୁ କ'ଣ ସରକାରଙ୍କ ପାଖରେ ନିବେଦନ ରଖୁଛନ୍ତି?
ଗରିବ ଲୋକ, ମୋତେ ଯାହା ସାହାଯ୍ୟ କରିବ। ମୋ ସ୍ୱାମୀ ପାରାଲିସିସ୍ ବେମାରିଆ ରୋଗରେ ଘରେ ପଡ଼ିଛି, ଉଠିକିରି ତାଙ୍କର ନିଜେ ପାଣି ଟୋପା ପିଇବାର ବି ବାପ କ୍ଷମତା ନାହିଁ। ଆଉ ମୁଁ ସେଇ କଥା ଏଇ କଥା ଅନୁରୋଧ କରି ଆପଣମାନଙ୍କୁ ଅନୁରୋଧ କରୁଛି, କେମିତି ମୁଁ ଚଳିବି କି ମୋ ପିଲା ଚଳିବେ କି ମୋ ସ୍ୱାମୀ ପାରାଲିସିସ୍ ରୋଗୀ କେମିତି ଚଳିବ, ମୁଁ ସେଇ କଥା ଆପଣମାନଙ୍କୁ ଅନୁରୋଧ କରୁଛି।
ଦେଖନ୍ତୁ କିଭଳି ଭାବରେ ପାର୍ବତୀ ଦାସଙ୍କର ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ସିଧାସଳଖ ତାଜା ଚିତ୍ର ଆପଣମାନଙ୍କୁ ଆମେ ଦେଖାଉଛୁ। କ୍ୟାମେରା ପର୍ସନକୁ କହିବି ଦେଖାଇବେ କିଭଳି ଭାବରେ। ଦେଖନ୍ତୁ, ଏଭଳି ମାନେ ଧାନ ଗୋଟିଏ, ଚାଉଳ ଗୋଟିଏ ବି ନାହିଁ। ବର୍ଷକର ଦାନା ତାଙ୍କର ସରିଯାଇଛି, ଯେଉଁଟାକି ବର୍ଷକର ଦାନା ସିଏ ନ ପାଇଲେ ମଣିଷ ବଞ୍ଚିବ କେମିତି? ଦାନାରେ ହିଁ ବଞ୍ଚେ, କିନ୍ତୁ ସେ ବର୍ଷକର ଦାନା ଜଳି ପୋଡ଼ି ପାଉଁଶ ହୋଇଯାଇ ତାଙ୍କର ଟଙ୍କା ପଇସା, ଆସବାବପତ୍ର, ଏମିତିକି ଡ୍ରେସ୍ ପତ୍ର, ଶାଢ଼ୀ, ତା ସହିତ ବିଭିନ୍ନ ଜରୁରୀକାଳୀନ କାଗଜପତ୍ର ସମ୍ପୂର୍ଣ୍ଣ ଭାବରେ ପୋଡ଼ି ପାଉଁଶ ହୋଇଯାଇଛି। କହିବେ କି ଏଇ ଯେଉଁ ଓର୍ତ୍ତ ଗ୍ରାମରେ ପାର୍ବତୀ ଦାସଙ୍କର ଘର ପୋଡ଼ିଯାଇଛି, ସବୁ ଆସବାବପତ୍ର, ଧାନ, ଚାଉଳ, ଗହମ, ବର୍ଷକର ଦାନା ନଷ୍ଟ ହୋଇଯାଇଛି, ଉପରେ କ'ଣ କହିବେ?
ନାଇଁ, ଶୁକ୍ରବାର ଦିନ, ଗତ ଶୁକ୍ରବାର ଦିନ ଭୟାବହ ନିଆଁ ଲାଗି ଘର ପୁରା ପାଉଁଶ ହୋଇଯାଇଛି। ସେ ଆମର ମୋ ନିଜ ପଞ୍ଚାୟତର ଦେଉଳପଡ଼ାର ଓର୍ତ୍ତ ଗାଁର ପାର୍ବତୀ ଦାସ ମାଉସୀ, ତାଙ୍କ ପୁଅ ଯିଏ ସୁଶାନ୍ତ ଦାସ ମୋର ବାବୁ, ମୋର ଗୋଟେ ସାନ ଭାଇଟେ। ତେଣୁ ବର୍ତ୍ତମାନ ଦେଖନ୍ତୁ କେଉଁ ଭଳିଆ ଦୁର୍ଦିନ ଅବସ୍ଥାରେ ଥିଲେ। ବର୍ଷା ଦିନ, ଘର ପଡ଼ିଯାଇଛି। ଆଉ ଇଏ ସରକାର କହୁଛି ଆମେ ସମସ୍ତଙ୍କୁ ଛାତ ଦେଇଛୁ, ସମସ୍ତେ ମାନେ ନିରାପଦ ଛାତ ତଳେ ଅଛନ୍ତି। ଏ ବିଭୀଷିକା ବର୍ତ୍ତମାନ ସୁଦ୍ଧା ଆର୍ଆଇ କିଛି ଆସିଥିଲେ, ବୁଲିକି ଯାଇଛନ୍ତି, କିଛି ସହଯୋଗର ହାତ ମିଳିନି। ଏ ତହସିଲଦାର ବି ନିଦାଘ ନିଗରେ ଶୋଇଛନ୍ତି। ତେଣୁ ଏଭଳିଆ ଦୁଃଖଦ ଅବସ୍ଥାରେ ଲୋକମାନେ କାଳାତିପାତ କରୁଛନ୍ତି। ଏ ଗଭର୍ଣ୍ଣମେଣ୍ଟ 23 ବର୍ଷ ରହିକିରି ଏମିତି କେତେ ଘର ପଡ଼ିଗଲାଣି, କାହାକୁ ସାହାଯ୍ୟ ମିଳିବାର ନାହିଁ।
ଆଚ୍ଛା, କହିବେ କି ବର୍ତ୍ତମାନ ଦେଉଳପଡ଼ା ପଞ୍ଚାୟତର ସରପଞ୍ଚ, ସଭ୍ୟ, ଜିଲ୍ଲା ପରିଷଦ ଆଜି ପର୍ଯ୍ୟନ୍ତ, ସରପଞ୍ଚ ମହୋଦୟ ଆସିଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସହାୟତା ଅଗ୍ନିକାଣ୍ଡ ଭୟାବହ ଘଟିଥିବା ପରିବାରକୁ ଦେଇନାହାନ୍ତି। ଏ ଉପରେ କ'ଣ କହିବେ?
ଶୁଣନ୍ତୁ, ସରପଞ୍ଚ, ସଭ୍ୟ, ଜିଲ୍ଲା ପରିଷଦ ସମସ୍ତେ ଶାସକ ଦଳର। ଏ ସାନ ଭାଇଟି ମୋର କି ମାଉସୀ ଗୋଟେ ପାପ କରିଛନ୍ତି, ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଭାରତୀୟ ଜନତା ପାର୍ଟିରେ ଅଛନ୍ତି ବୋଲି ତାଙ୍କର ସେଇ ଗୋଟିଏ ଅଯୋଗ୍ୟତା, ଯେଉଁ ଅଯୋଗ୍ୟତା ପାଇଁ ତାଙ୍କ ଘରକୁ ସେମାନେ ଆସୁନାହାନ୍ତି କି ସାହାଯ୍ୟର ହାତ ବଢ଼ାଉନାହାନ୍ତି। ଇଏ ଆମେ କ'ଣ ନବୀନ ପଟ୍ଟନାୟକ ସରକାର କ'ଣ ବାସନ୍ଦ ଅଛି ଯେ ବିଜେଡ଼ି ବାଲାଙ୍କର କେବଳ ଦେବ, ବିଜେପି କଂଗ୍ରେସ ଦେବନି? ତେଣୁ ଏ ରୁଗ୍ଣ ମାନସିକତା ଲୋକମାନଙ୍କ ଭିତରେ ଭରି ଦେଇଛି ସରକାର। ତେଣୁ ଏଠି କେବଳ ଶାସକ ଦଳ ଲୋକ ହେଇଥିଲେ ସାହାଯ୍ୟ ପାଇବେ, ଏ ମା ଭଳିଆ ଲୋକ ଏଭଳିଆ ସବୁ ସାହାଯ୍ୟ ପାଇବେ ନାହିଁ। ଏମିତି ପାର୍ବତୀ ଦାସ ଭଳିଆ ବହୁ ଲୋକ ଏଥିରୁ ବଞ୍ଚିତ ହେଇଛନ୍ତି।
ଏଭଳି ଦୁଃଖଦ ଖବର ପାଇ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଏହି ସଦର ଦେଉଳପଡ଼ା ପଞ୍ଚାୟତର ଚଣ୍ଡିଆପଲ୍ଲୀ ଗ୍ରାମର ଭାରତୀୟ ଜନତା ପାର୍ଟିର ଯୁବନେତା ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ଓରଫ ଟୁଲୁ ଭାଇ ନାମରେ ପରିଚିତ ଟୁଲୁ ଭାଇ ଏଭଳି ଦୁଃଖଦ ଖବର ପାଇ ପାର୍ବତୀ ଦାସଙ୍କର ଘରେ ଆସି ପହଞ୍ଚିଥିଲେ। କ'ଣ ସବୁ ପ୍ରତିକ୍ରିୟା ରହିଥିଲା ପାର୍ବତୀ ଦାସଙ୍କର ଏବଂ ଯୁବନେତା ସୌଭାଗ୍ୟ ପରିଡ଼ାଙ୍କର, ସିଧାସଳଖ ଆପଣ ଦେଖିଲେ ଜାଣିଲେ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝା, TRO 24 news.